ଦସ୍ତଖତ ଜାଲିଆତି କରି 1,53,200 ଟଙ୍କା ହଡପ କରିଛନ୍ତି ବ୍ୟାଙ୍କ କତ୍ତୃପକ୍ଷ। ବାରମ୍ବାର ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ହେଁ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ବୟସ୍କ ଆଖୁ ଚାଷୀ। ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାଠାରେ। କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବା ତାଙ୍କ ଖାତାରୁ ଆଖୁ ଚାଷ ବାବଦରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା 1,53,200 ଟଙ୍କା ନିଜ ଦସ୍ତଖତକୁ ଜାଲିଆତି କରି ହଡପ କରିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ବରିଷ୍ଠ ଆଖୁଚାଷୀ କାହ୍ନୁଚରଣ ରାଉତ। ଏନେଇ ସେ ଦୀର୍ଘ ଦିନ ହେବ ବ୍ୟାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳୁନଥିବା କାରଣରୁ ଶେଷରେ ସେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେ ଏମିତି ବସିବେ ବୋଲି କହିଛନ୍ତି।
ନ ପାଇବାରୁ ଆଖୁ ଚାଷୀ ଏବେ ଓକିଲ ନୋଟିସ୍ କଲା 23/12/2000 ମସିହାରେ ଯେ ଆପଣ ଋଣ ଅଛି, ସୁଝିବ। ଅବଶ୍ୟ ମୁଁ ଋଣ ସୁଝି ନାହିଁ। ମୋର ଦେଖିଲା ବେଳକୁ ତାଙ୍କ ଷ୍ଟେଟମେଣ୍ଟ ବାହାର କଲା, 2,81,930 ଟଙ୍କା ଶକ୍ତି ସ୍ୱୀକାର ବ୍ୟାଙ୍କକୁ ଫାଇନାନ୍ସ କରିଛି ମୋ ନାଁରେ, କିନ୍ତୁ ତାକୁ 1,53,200 ଟଙ୍କା ସେ ନେଇଯାଇଛନ୍ତି। ତାପରେ ମୁଁ କହିଲି 1,28,000 ଟଙ୍କା ଗଲା କୁଆଡ଼େ? ନା, ସେଇଟା ଆମେ ଶକ୍ତି ସ୍ୱୀକାର ଫେରେଇ ଦେଇଛୁ। ମୁଁ ତାପରେ ମୋର ଆଇନ ହିସାବରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଚିଠି କଲି, ତାଙ୍କ ସର୍କଲ ଅଫିସ୍ ଚିଠି କଲି, ୱିଥ୍ ଆପିଲେଟ୍ ଅଥରିଟି ଦିଲ୍ଲୀକି ଚିଠି କଲି, ତାପରେ ଆମ୍ବ୍ରୁସ୍ ମାନେ ରିଜର୍ଭ ବ୍ୟାଙ୍କ ଚିଠି।
ପଇସା ସେ କେମିତି ନେଲେ?
ହଁ, ଫଲ୍ସ ଭାଉଚର କରି ସେ ଟଙ୍କା ନେଇଛନ୍ତି 1,53,000 ଟଙ୍କା।
କେମିତି ଫଲ୍ସ କଲେ ଆପଣ?
ମୋର ସିଗ୍ନେଚର ଅଛି ତାଙ୍କ ପାଖରେ, ସେ ଫଲ୍ସ କରିକି ନେଇଛନ୍ତି।
ସିଗ୍ନେଚର କେମିତି ଫଲ୍ସ କଲେ?
ସିଗ୍ନେଚର ଫଲ୍ସ କରିଛନ୍ତି ନା ଆଉ କରିନାହାନ୍ତି? ଆଉ କ'ଣ ମୁଁ ନେଇଛି? ମୁଁ ତ କହୁଛି ନେଇଛନ୍ତି ନା।
ତାପରେ ଆପଣ ବ୍ୟାଙ୍କ ଜଣାଇଲା ପରେ କ'ଣ କହୁଛନ୍ତି?
ବ୍ୟାଙ୍କ ଜଣାଇଲା ପରେ କିଛି ଉତ୍ତର ଦେଲେନି। ଚିଠି କଲା ପରେ ଉତ୍ତର ଦେଲେନି। ମୁଁ ଆଜି ଅନଶନ କରିଛି ଏ ବାବଦରେ। ଆଉ ବ୍ୟାଙ୍କ ଚିଠି କରିବା ଦ୍ୱାରା ତାଙ୍କ ହାୟର ଅଫିସରକୁ ସମସ୍ତ
କେତେ ଟଙ୍କା ଆପଣଙ୍କର ହଡପ ହେଇଛି?
1,53,000 ହଡ଼ପ ହେଇଛି। ଟୋଟାଲ ତ 2,81,930 ଟଙ୍କା ମୁଁ ପାଇନି, ଆଉ ହଡ଼ପ କ'ଣ?
ଏମାନେ ଜାଲିଆତି କରି କେତେ ପଇସା ନେଇଛନ୍ତି?
1,53,200 ଟଙ୍କା।
ଆଚ୍ଛା, ଏଇ ଯୋଉ ପଇସା ନେଇଛନ୍ତି, ଆପଣ କାହାକୁ ଦୋଷ ଦଉଛନ୍ତି? କିଏ କରିଛି?
ବ୍ୟାଙ୍କ ମ୍ୟାନେଜର କରିଛି।
କ'ଣ ଆପଣ ଚାହୁଁଛନ୍ତି?
ମୋ ଟଙ୍କା ଦେଲେ, ତାଙ୍କର ଯେଉଁ ମୋର ଲୋନ୍ ଅଛି, ସେ ଲୋନ୍ ଟଙ୍କା ସୁଧ ସହ 3 ବର୍ଷ ନେଇ ସାରିଲା ପରେ ବାକି ଟଙ୍କା ମୋତେ ଫେରେଇ ଦିଆଯାଉ।
ଯଦି ନ ମାନନ୍ତି କ'ଣ କରିବେ?
ନ ମାନିଲେ ମୁଁ କୋର୍ଟ କରିବି, ଆଉ ହାଇକୋର୍ଟ କରିବି, ଆଉ କ'ଣ କରିବି? ଶକ୍ତି ସ୍ୱୀକାରରୁ ଚିଠି କରି ହାଇକୋର୍ଟ କରିବି ଆଉ।
ଅନ୍ୟପଟେ ଏନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ଶକ୍ତି ସ୍ୱୀକାର ଆସିଥିବା ପଇସା ଜାଲିଆତି କରି ନେଇଯାଇଛନ୍ତି, ସେ ଜାଣିନାହାନ୍ତି। ବାରମ୍ବାର ସେ ଜଣାଉଛନ୍ତି ଅଧିକାରୀଙ୍କୁ, କିନ୍ତୁ କେହି ଶୁଣୁନାହାନ୍ତି ତାଙ୍କର।
ସାର୍, ମୁଁ ମୋର ହାୟର ଅଥରିଟିକୁ ଜଣେଇଛି। ହାୟର ଅଥରିଟି ଯେଉଁ ହିସାବରେ ମୋତେ ମୁଁ ହେଉଛି ୟାର ଫର୍ଦର କାମ କରିବା ପାଇଁ କହିବେ, ମୁଁ ସେଇ ଅନୁସାରେ ତାଙ୍କୁ ସାହାଯ୍ୟ କରିବି।
ଆପଣ ସେ ହାୟର ଅଥରିଟି ଜଣେଇଲେ, ହାୟର ଅଥରିଟି କ'ଣ ଉତ୍ତର ରଖିଲେ?
କହିଲେ ଯେ ମାନେ ସଙ୍ଗେ ସଙ୍ଗେ ତ ଏଟାକୁ ସଲ୍ୟୁସନ୍ କରିହେବନି, ଆପଣ କହିଦେଲେ ମୁଁ ତାର ଆନ୍ସର୍ ଦେଇଦେବି, ଆପଣ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଆମେ ତାର ସଲ୍ୟୁସନ୍ ବାହାର କରି କହିବୁ।
କେତେ ତାରିଖ ଟାଇମ୍ ନେଇଛନ୍ତି?
ସାର୍, ନେଇଛନ୍ତି ନେକ୍ସଟ ୱାର୍କିଂ ଡେ ପାଇଁ।
2010 ମସିହାରେ ଯେଉଁ ଘଟଣା ଇଏ ଆପଣ କ'ଣ ତର୍ଜମା କରିଛନ୍ତି, କ'ଣ ଦେଖିଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ?
ଏ ବିଷୟରେ ସାର୍ ମୁଁ କିଛି କହିପାରିବିନି।
ମାନେ ସେ ବୃଦ୍ଧଙ୍କ ସହିତ କଥା ହେଇଛନ୍ତି ତ, ଯେ ବସିଛନ୍ତି ତାଙ୍କ ସହିତ କଥା ତାଙ୍କୁ ବୁଝେଇଛନ୍ତି ସାର୍?
ହଁ ସାର୍, ବୁଝେଇଛି। ମୁଁ କହିଲି ଆସନ୍ତୁ ଆପଣ, ଆପଣଙ୍କର ମାନେ ବସିକିରି କଥା ହେବା, ଆକ୍ଚୁଆଲି କ'ଣ ହେଇଛି, କେବେ ହେଲା, କ'ଣ ହେଲା, ସେ ବିଷୟରେ।
ତାଙ୍କ ଅଭିଯୋଗ ନେଇ ଯାହା ଆପଣ ଦେଖିଥିବେ, କ'ଣ ରେକର୍ଡ କ'ଣ ତାଙ୍କର ଅଛି, ବାସ୍ତବ ହେଇଛି ନା ସେ ମିଛ କହୁଛନ୍ତି?
ସେମିତି ମୁଁ ତ ଏପର୍ଯ୍ୟନ୍ତ ଦେଖିନି, କାହିଁକିନା ମୋତେ ବର୍ତ୍ତମାନ ଦେଲେ ମୁଁ କ'ଣ ଦେଖିବି? ମୁଁ କହିଲି ତ, ମୁଁ ହାୟର ଅଥରିଟିକି ଜଣେଇଛି, ତାପରେ ସେ ମୋତେ ଯେଉଁ ହିସାବରେ ପରେ
ଆପଣ ଦେଖିଥିବେ, କ'ଣ ଦେଖିଛନ୍ତି?
ସେ ମୋତେ ଯେଉଁ ହିସାବର ପରମିସନ୍ ଦେବେ, ମୁଁ ସେଇ ଅନୁସାରେ ତାର ସଲ୍ୟୁସନ୍ ବାହାର କରିବି।
ସାର୍, ସେଇଟା ଠିକ୍ କଥା ଯେ ଆପଣ ଯୋଉ ଦେଖିଛନ୍ତି, କ'ଣ ଅନୁଭବ କରିଛନ୍ତି, କେତେ ଯଥାର୍ଥ ଅଛି ଅଭିଯୋଗ? ସାର୍, ଉତ୍ତର ରଖିବେ?
ସାର୍ ସରି, ମୁଁ କହିଲି ତ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଗୋଟେ ଦିନ ପରେ ଦେଖିବି ମୁଁ କହିବି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।